ଦୀର୍ଘ ଦିନ ଧରି ପଡ଼ି ରହିଥିବା ଜମିଜମା ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ସହଜ ହେବ ଉତ୍ତରାଧିକାରୀଙ୍କୁ ସ୍ୱତ୍ତ୍ୱ ହସ୍ତାନ୍ତରଣ। ପୈତୃକ ସମ୍ପତ୍ତିରୁ ପ୍ରକୃତ ଉତ୍ତରାଧିକାରୀଙ୍କୁ ମିଳିବ ତ ଅଧିକାର? ଏହିସବୁ ପ୍ରଶ୍ନର ଉତ୍ତରକୁ ହଁର ରୂପ ଦେବାକୁ ପୈତୃକ ସମ୍ପତ୍ତିରେ ଉତ୍ତରାଧିକାରୀଙ୍କୁ ହକ୍ ଦେବାକୁ ରାଜସ୍ୱ ବିଭାଗର ନୂଆ ନିର୍ଦ୍ଦେଶନାମା। ସମସ୍ତ ଜିଲ୍ଲାପାଳଙ୍କୁ ଜାରି ଏହି ନିର୍ଦ୍ଦେଶନାମାରେ ଦର୍ଶାଯାଇଛି ଯେ ୧୯୯୦ ଅର୍ଥାତ୍ ଦୀର୍ଘ ୩୨ ବର୍ଷ ଭିତରେ ଆଉ ସେଟେଲ୍‌ମେଣ୍ଟ ହୋଇନାହିଁ, ଯାହାଫଳରେ ପୈତୃକ ସ୍ୱତ୍ତ୍ୱାଧିକାର ସେମାନଙ୍କ ଉତ୍ତରାଧିକାରୀଙ୍କ ପାଖକୁ ହସ୍ତାନ୍ତରରେ ସମସ୍ୟା ଉପୁଜିଛି। ଏପରିକି ପିଏମ୍ କିଷାନ ଭଳି ସରକାରୀ ଯୋଜନା, ଯେଉଁଥିରେ ଚାଷୀଙ୍କ ନାଁରେ ସ୍ୱତ୍ତ୍ୱ ବା ଜମିପଟ୍ଟା ଥିବାର ସର୍ତ୍ତାବଳୀ ରହୁଛି, ସେ କ୍ଷେତ୍ରରେ ଏହିସବୁ ଯୋଜନାରେ ସାମିଲ ହେବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ସେହିପରି ଚାଷୀଙ୍କୁ ଇନ୍‌ପୁଟ୍ ସବ୍‌ସିଡି ଓ ବ୍ୟାଙ୍କରୁ ଋଣ ନେବାରେ ମଧ୍ୟ ସମସ୍ୟା ହେଉଛି। ଉକ୍ତ ସମ୍ପତ୍ତିର ରାଜସ୍ୱ ମଧ୍ୟ ଠିକଣା ଭାବେ ମିଳିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଜମିର ମାଲିକାନା ପରିବର୍ତ୍ତନ ବେଳେ ରାଜସ୍ୱ ନିରୀକ୍ଷକମାନେ ସମ୍ପୂର୍ଣ୍ଣ ରାଜସ୍ୱ ସଂଗ୍ରହ କରି ଠିକଣା ସ୍ୱତ୍ତ୍ୱ ପ୍ରଦାନ କରିବା ଦିଗରେ କାର୍ଯ୍ୟ କରିବେ।
ଲୋକଙ୍କୁ ବୁଝିବା ଦରକାର, ଏଇଟା ହେଲେ ତୁମର ଏଇ ଉପକାର ହବ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ତୁମେ କାଗଜପତ୍ର ପ୍ରକୃତି ଦେଖେଇ ପାରୁନ କି ବିବାହର ପାଇଁ ଝିଅଟି ବାହା କଲେ ଲୋନଟି ଆଣିପାରୁନ କି ଘରଟିଏ କରିବା ପାଇଁ ଲୋନଟି ଆଣିପାରୁନ, ଏସବୁ ବିଭିନ୍ନ ସମସ୍ୟା ଆସୁଛି। ଏଇଟା ଗୋଟେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭାବେ ଓଡ଼ିଶା ସରକାର ନେଇଛନ୍ତି ଏବଂ ଭଲ ପଦକ୍ଷେପ।
ନିର୍ଦ୍ଦେଶନାମାରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ରାଜସ୍ୱ ବିଭାଗର ଭୂସଂସ୍କାର ଆଇନ ୧୯୬୦ ଅନୁଯାୟୀ ଜମି ବଣ୍ଟନ ବେଳେ ସବୁ ଅଂଶୀଦାରମାନେ ସ୍ୱାକ୍ଷର ଦେଲେ ଏହା ବଣ୍ଟନ ହୋଇପାରିବ। ସେହି ଅନୁଯାୟୀ ପ୍ରଶାସନିକ ଅଧିକାରୀମାନେ ପୈତୃକ ସମ୍ପତ୍ତିର ମାଲିକାନା ପରିବର୍ତ୍ତନ ଦିଗରେ ପଦକ୍ଷେପ ସ୍ୱତନ୍ତ୍ର ଅଭିଯାନ କରିବେ। ଏଥିଲାଗି ତହସିଲଦାର ଓ ଅତିରିକ୍ତ ତହସିଲଦାରମାନେ ସ୍ୱତନ୍ତ୍ର କ୍ୟାମ୍ପ କୋର୍ଟ ଜରିଆରେ ସ୍ୱତ୍ତ୍ୱ ଅଧିକାରକୁ ନେଇଥିବା ବିବାଦର ଅନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ହସ୍ତାନ୍ତର ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ଏପରିକି ରାଜସ୍ୱ ରଥ ଜରିଆରେ ଲୋକଙ୍କୁ ସଚେତନ କରି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏବଂ ଜରୁରୀକାଳୀନ ଭିତ୍ତିରେ ଏ ସମସ୍ତ ବିବାଦର ସମାଧାନ ଦିଗରେ କାର୍ଯ୍ୟ ଗ୍ରହଣ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଚିଠିରେ ଉଲ୍ଲେଖ ରହିଛି।
ଯେଉଁ ରାଜ୍ୟ ସରକାର ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ବର୍ତ୍ତମାନ ଯେଉଁ ଆଦେଶ ଦେଇଛନ୍ତି କଲେକ୍ଟରଙ୍କୁ ଏବଂ ଏଡିଏମ୍କୁ, ସେ ଏହାର କ୍ୟାମ୍ପ କୋର୍ଟ ଜରିଆରେ ହେଉ ବା ଅନ୍ୟାନ୍ୟ କିଛି ପଦ୍ଧତି ଜରିଆରେ ଯଦି ଯୁଦ୍ଧକାଳୀନ ଭିତରେ ଏଇସବୁ କାମ ଗୁଡ଼ିକ କମ୍ପ୍ଲିଟ୍ କରିଦିଆଗଲା ବା ଯେଉଁମାନେ ବର୍ତ୍ତମାନ କୃଷିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ନାଁ ଯଦି ଚଢ଼ା ହେଇଗଲା, ସୋ ସେମାନେ ଡାଇରେକ୍ଟଲି ବେନିଫିଟ୍ ପାଇପାରିବେ ଏକଦମ ଏବଂ ମାନେ କୃଷିର ଡେଭଲପମେଣ୍ଟ ବି ହେଇପାରିବ କିଛି।
ତେବେ ଦୀର୍ଘ ୩୨ ବର୍ଷ ପରେ ପୈତୃକ ସମ୍ପତ୍ତିରୁ ସ୍ୱତ୍ତ୍ୱାଧିକାର ହସ୍ତାନ୍ତର ନେଇ ହେବାକୁ ଯାଉଥିବା ରାଜସ୍ୱ ବିଭାଗର ଏହି ନୂଆ ଅଭିଯାନ କେତେଦୂର ଫଳପ୍ରଦ ହେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।